ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଉମରକୋଟରେ ମ୍ୟୁନିସିପାଲିଟି ପକ୍ଷରୁ ସ୍ୱଚ୍ଛ ମିଶନ କାର୍ଯ୍ୟକ୍ରମର କରାଯାଇଛି ଶୁଭାରମ୍ଭ। ଉମରକୋଟ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ଅଣ୍ଟା ଭିଡ଼ିଛନ୍ତି ଉମରକୋଟ ଯୁବ ତହସିଲଦାର ଧର୍ମରାଜ ମାଝୀ। ସ୍ଥାନୀୟ ତହସିଲଦାର ଭାବେ କାର୍ଯ୍ୟରେ ଯୋଗଦେବାଠାରୁ ସ୍ୱଚ୍ଛତାକୁ ଏକ ମିଶନ ଭାବରେ ଗ୍ରହଣ କରି ଶ୍ରୀ ମାଝୀ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମମାନ ହାତକୁ ନେଇଥିବା ବେଳେ ଏଥିରେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କୁ ସାମିଲ କରି ଅଭିଯାନକୁ ଜୋରଦାର କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ତହସିଲଦାର ଶ୍ରୀ ମାଝୀ ତୁଳସୀ ଦୁଇ ପତ୍ରରୁ ବାସିବା ଭଳି କିଛି କରି ଦେଖାଇବାର ମହତ୍ତ୍ୱ ଉଦ୍ଦେଶ୍ୟ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 4ର ଜେନାସାହି ଓ ଟିକିରାସାହି ଅଞ୍ଚଳରେ ମିଶନ ସ୍ୱଚ୍ଛ ଉମରକୋଟର ଶୁଭାରମ୍ଭ କରିଛନ୍ତି। ଏହି ସ୍ୱଚ୍ଛତା ମିଶନରେ ପ୍ରତ୍ୟେକ ଘରକୁ ଘର ବୁଲି ସଫେଇ କର୍ମଚାରୀମାନେ ଶୁଖିଲା ଓ କଞ୍ଚା ମଇଳା ସଂଗ୍ରହ କରିବା ସହିତ ଲିଫଲେଟ୍ ଓ ପାମ୍ପଲେଟ୍ ବାଣ୍ଟି ସଚେତନତା କରିଥିଲେ। ଏହାଛଡ଼ା ଏହି ମିଶନ ପ୍ରତ୍ୟେକ ଦିନ ଚାଲୁ ରହିବା ସହ ସଂଗ୍ରହ କରାଯିବା କଞ୍ଚା ମଇଳାକୁ ପ୍ରକ୍ରିୟାକରଣ କରି କମ୍ପୋଷ୍ଟ ଭାବରେ ବ୍ୟବହାର ଯୋଗ୍ୟ ଓ ସେହିଭଳି ଶୁଖିଲା ମଇଳାକୁ ମଧ୍ୟ ଅଲଗା ଅଲଗା ପ୍ରକ୍ରିୟାକରଣ କରାଯାଇ ବ୍ୟବହାର ଉପଯୋଗୀ କରାଯାଇପାରିବ ବୋଲି ତହସିଲଦାର ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଧର୍ମରାଜ ମାଝୀ କହିଥିବା ବେଳେ କାର୍ଯ୍ୟକ୍ରମକୁ ମ୍ୟୁନିସିପାଲିଟି ଯନ୍ତ୍ରୀ ଅନାଥ ସାହୁ, ଯନ୍ତ୍ରୀ ହିମାଂଶୁ ମହାନ୍ତି, ସୁବେଦାର ସିବି ରାଓଙ୍କ ସହ ସଫେଇ କର୍ମଚାରୀମାନେ ସହଯୋଗ କରିଥିଲେ।
ଆମର ଉମରକୋଟ ପୌର ପରିଷଦ ତରଫରୁ ସ୍ୱଚ୍ଛ ଭାରତ ମିଶନ ଅଭିଯାନ ହେଇଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଘର ଘର ବୁଲି ଶୁଖିଲା ଓ ମଇଳା ବର୍ଜ୍ୟବସ୍ତୁ ଅଲଗା ଅଲଗା ଆମେ କଲେକ୍ସନ୍ କରୁଛୁ ଏବଂ ଲୋକଙ୍କୁ ସଚେତନ କରାଉଛୁ। ବିଭିନ୍ନ ପାମ୍ପଲେଟ୍ ଆଉ ପୋଷ୍ଟର ମାଧ୍ୟମରେ ସଚେତନ କରାଉଛୁ କି ସେମାନେ ତାଙ୍କ ଘରୁ ବାହାରୁଥିବା ମଇଳା ଶୁଖିଲାକୁ ଅଲଗା ଓ ଓଦା ମଇଳାକୁ ଅଲଗା ରଖିବେ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ କମ୍ପୋଷ୍ଟ କରିକି ଲୋକଙ୍କର ହିତ ଉଦ୍ଦେଶ୍ୟରେ ବ୍ୟବହାର କରିବୁ।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ।